ବିଜେଡିକୁ ପାଣ୍ଠି ଯୋଗାଇବାରେ ବ୍ୟସ୍ତ ସରକାରୀ କଳ। ପାର୍ଟି ପାଇଁ ଟଙ୍କା ଗୋଟାଉଛନ୍ତି କନିଷ୍ଠ ଯନ୍ତ୍ରୀ, ଆଉ ଖୋଦ୍ ଯନ୍ତ୍ରୀ ସାଜିଛନ୍ତି ଦଳୀୟ ପ୍ରତିନିଧି। ଶୁଣିବାକୁ ମିଳୁଛି ଯେ ପ୍ରତ୍ୟେକ ଠିକାଦାର ଠାରୁ 1 ଲକ୍ଷ ଟଙ୍କାର କାମକୁ 15% ପିସି ବା 15,000 ଟଙ୍କା ନେଉଛନ୍ତି ଯନ୍ତ୍ରୀ ବାବୁ। ଏଠାରେ ପ୍ରଶ୍ନ ଉଠୁଛି, ସରକାରୀ କର୍ମଚାରୀ କିଭଳି ଦଳୀୟ ପାଣ୍ଠି ଆଦାୟ କରୁଛନ୍ତି? ଟି ଫର୍ ଟ୍ରାନ୍ସପରେନ୍ସି ନାଁରେ ଟିମ୍ ୱାର୍କରେ ହେଉଛି ଲୁଟ୍।
ସାର୍, ସେଟା ବିଲ୍ ହେଲା କି ସାର୍?
ହଁ, ନେଇଗଲେ ଭାଇ ଚେକ୍, ଆଜି ଚଢିଲା 76,000 ନେଲେ।
ଏତେ କମ କେମିତି ସାର୍?
କେମ୍ ବୋଲେ ରୟାଲିଟି ଯିବ 8,000, ଆମର ତ ଅଫିସ 15-16 ହଜାର କଟା ହେଲା।
ଏତେ ଲେଖା କାଟବେ କି ସାର୍, ଲକ୍ଷେ ଟଙ୍କା?
ଆରେ ତମେ ନୂଆ କାମ କରୁଛ କି ଭକ୍ତ? ହେଲା, ନୂଆ କାମ କରୁଛ କି ତମେ?
ଏଟା ଗୋଟେ କଣ ସାର୍ ଏଟା?
ଏଟା କଣ ବୋଲେ ତ ମୁଁ ତ ଏକ୍ସଟ୍ରା 10,000 ମାଗିଲି କି ତମକୁ ଏକ୍ସଟ୍ରା ଦିଅ ବୋଲିକି? ଆଡଜଷ୍ଟ କରି କରାହେଲେ ତମକୁ ଆମେ ଦେଲେ, ମୁଁ ତ ଅଧିକା କାଟିଲି, ଯେତିକି ଆମର ଯୋଉ ସିଷ୍ଟମ ସେଇଟା କଟା ହେଲା। ହେଲା, ଆଉ ତମେ ସବୁଥିରେ ଇଣ୍ଟରଫିୟର ହେଲେ କାମ ତମ ରଜନୀକାନ୍ତକୁ ନିଅ କାଲିଠୁ, ହେଲା? ମୁଁ କାଲିଠୁ ହେବି, ହେଲା? ସବୁ ଇଣ୍ଟରଫିୟର ହେଲେ ସେମିତି କର।
ନାଇଁ, ଏଟା ଇଣ୍ଟରଫିୟର କଣ ସାର୍, ନିଜର ଇଏ ବୋଲିକି ଆମେ କହିବାକୁ ପଡୁଛୁ ନା।
ବୁଝିଲେ, ନିଜର ବୋଲି ତ ମୁଁ କାଟିଲିନି ପରା ସେଥିପାଇଁ ହେଲା।
କହିଲେ 15% କାଟିଲି ବୋଲିକି।
ହଁ।
ନାଇଁ, 15,000 କାଟିଲି ବୋଲିକି କହିଲେ।
କିଏ?
ଆପଣ ଏବେ କହିଲେ 15,000 କାଟିଲି ବୋଲିକି।
ହଁ, ସେତିକି କାଟିଲେ, କେତେ କାଟିଲେ ଯେ? ଆଉ 76 ନେଲେ ପରା, ଆଉ 8,000 ରୟାଲିଟି କଟିଲା।
କଣ ସାର୍, ଆଉ ଏ ଯୋଉ ଛୋଟିଆ ମୋଟିଆ କାମକୁ ଆଉ।
ଛୋଟିଆ ତ 10,000 କାମ କଲେ ବି ସିଷ୍ଟମ ଅଛି ପରା, ସେଟା ଭାଙ୍ଗିଲେ ହବ କି? କାଲି ସକାଳେ ତମମାନେ କେତେ ମାଗୁଛ ଚାନ୍ଦା ନା? ପାର୍ଟି ବାଲା କିଏ ମାଗୁଛି କି?
ପାର୍ଟି ଆଉ ଆମେ କୋଉ ଚାନ୍ଦା ମାଗୁଛୁ ସାର୍, ପାର୍ଟି ଆଉ?
ହଁ, ପାର୍ଟି ବାଲା ମାଗୁଛନ୍ତି, ତମର ବିଜେଡି ବାଲା ମାଗୁଛନ୍ତି, କିଏ ମାଗୁଛି?
ହଁ ଯେ ବିଜେଡି ବାଲା ବୋଲେ ଆଉ କିଏ କୋଉ କୋଉ ଇଏରେ ଚାନ୍ଦା ମାଗୁଛନ୍ତି ସେଇଟା ଆମେ ଜାଣିଛୁ।
ନାଇଁ, ଶୁଣ, ସିଷ୍ଟମ ବାହାରେ ତମେ ସିଷ୍ଟମ ଭିତରେ ଅଛ ପରା ଭକ୍ତ, ସିଷ୍ଟମ ବାହାରେ ଅଛ କି? ତମେ ତ ପଦ ପଦବୀରେ ଅଛ ପରା।
ନାଇଁ, ସେ କଥା ନାଇଁ ସାର୍, ଯେ ଗୋଟେ ଜିନିଷ
ହେଲା, ଠିକ ଦିଆହେଇଛି, କିଛି ଖରାପ ଦିଆନି, ହେଲା।